ଯୋଉ ଗଲତ ଆଲିଗେସନ ଆଣୁଛନ୍ତି, ମୁଁ ସାମ୍ନା କରୁଛି। ଆପଣ କପଡ଼ା ଦେଇକି ଫେସ୍ କରନ୍ତୁନି। ଯିଏ ବି ମୋ ନାଁରେ ଆଣୁଛନ୍ତି ଆଲିଗେସନ, କପଡ଼ାଟା ଖୋଲିକି ଆଲିଗେସନ ଆଣନ୍ତୁ। ଯୋଉ ସ୍ତ୍ରୀ ଆଇଛନ୍ତି ଆଲିଗେସନ ନେଇକି, ମୁହଁକୁ ଘୋଡେଇକି ଆସନ୍ତିନି, ମୁହଁ ଖୋଲିକି ଆସନ୍ତୁ। ଆପଣଙ୍କ ତ ଗୋଟିଏ ସ୍ୱାମୀ, ଗୋଟିଏ ସ୍ୱାମୀ, ଏଥିରେ ମୁହଁ ଘୋଡେଇବାର କଣ ଅଛି? କାହିଁ ଇଜ୍ଜତ ଯିବ? ଯେହେତୁ ସ୍ୱାମୀ ରାଜରାସ୍ତାକୁ ଆଇଲା, ସ୍ୱାମୀ ବି ବାହାରକୁ ଆଇଲା। ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଥିଲି, ସେତେବେଳେ ଲୋକ କୁଆଡେ ଯାଇଥିଲେ? ମୁଁ ତ ସାମ୍ନାକୁ ଆସୁଛି। ଯେତେବେଳେ ଲୋକଙ୍କ ନାଁରେ କଣ୍ଟ୍ରୋଭର୍ସି ଆସେ, ଲୋକ ସାମ୍ନାକୁ ଆସନ୍ତିନି। ଆଉ ସେ କଣ୍ଟ୍ରୋଭର୍ସିରେ ବି ଲୋକଙ୍କ କେସ୍ ଲଢୁଛି ଆଉ ଲୋକ ସମସ୍ତଙ୍କ ସାମ୍ନାକୁ ଆଉଛି। ଆଉ ଯୋଉମାନେ ବି ମୋ ନାଁରେ ଆଲିଗେସନ ଆଣୁଛନ୍ତି, ଦୟାକରି ହାତ ଯୋଡି ଅନୁରୋଧ, ମୁହଁକୁ ବାନ୍ଧିକି ଆସନ୍ତୁନି। ମୁଁ ଯେମିତି ଆପଣମାନଙ୍କ ପାଖକୁ ମୁହଁ ଖୋଲିକି ଆସୁଛି, ଆପଣମାନେ ଆସନ୍ତୁ, କାହିଁକିନା ମୁଁ ତ ଆକ୍ସେପ୍ଟ କରୁଛି। ସମାଜ ସେବା ଅଲଗା କ୍ଷେତ୍ର, କାଉନସେଲିଂ ଅଲଗା କ୍ଷେତ୍ର। ଏମିତି କେତୋଟି ମହିଳା ଛୁଆ ପିଲା ପରିବାର ଛାଡିକି ଆଜ୍ଞା କାଉନସେଲିଂରେ ମନ ଦଉଛନ୍ତି ଏବଂ ଅସହାୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ମୁଁ ତ ମୋ ଘରୁ ଖର୍ଚ୍ଚ କରିକି ଲୋକଙ୍କ ପାଖରେ ପହଞ୍ଚେ, ସେତୁଟା ପ୍ରୁଫ ମୁଁ କାହାକୁ କାହାକୁ ଦେବି, ଆପଣ କୁହନ୍ତୁ। ଆଉ ସମାଜ ସେବା, counselling is very different. Case counselling କରିବା ଆଉ ଏସବୁ କରିବା ବହୁତ ଡିଫରେଣ୍ଟ। ଯୋଉଠି ବି ଲୋକମାନେ ଯୋଉ ଜିନିଷଟା କହୁଛନ୍ତି, ତ ଏଠି ତାଙ୍କ ସ୍ୱାମୀ ସିଓଡବ୍ଲ୍ୟୁରେ କାଉନସେଲିଂ ହେଇଥିଲା, ମୁଁ ନିଜେ ବି ଉପସ୍ଥିତ ଥିଲି। ସବୁ ଜିନିଷ ହେଲା ପରେ ଯୋଉ ସ୍ତ୍ରୀ ଆଇଛନ୍ତି ଆଲିଗେସନ ନେଇକି, ମୁହଁକୁ ଘୋଡେଇକି ଆସନ୍ତିନି, ମୁହଁ ଖୋଲିକି ଆସନ୍ତୁ। ଆପଣଙ୍କ ତ ଗୋଟିଏ ସ୍ୱାମୀ, ଗୋଟିଏ ସ୍ୱାମୀ, ଏଥିରେ ମୁହଁ ଘୋଡେଇବାର କଣ ଅଛି? କାହିଁ ଇଜ୍ଜତ ଯିବ? ଯେହେତୁ ସ୍ୱାମୀ ରାଜରାସ୍ତାକୁ ଆଇଲା, ସ୍ୱାମୀ ବି ବାହାରକୁ ଆଇଲା। ଆଉ ଏଠି ମୁଁ କହିବି, ଏଠି ସେ ଯିଏ ବି ଆସୁଛନ୍ତି, ମୋ ନାଁରେ ଆଲିଗେସନ ଆଣୁଛନ୍ତି, ମୁଁ ସାମ୍ନାକୁ ଆସୁଛି। ଆପଣ ଅଣ୍ଡରଟେକିଂ ଲେଖିଲା ପରେ, ଏତେ ଜିନିଷ ଲେଖିଲା ପରେ, ସିଏ ତାଙ୍କ ସ୍ୱାମୀଙ୍କୁ ବି ମୁଁ କାଉନସେଲିଂ କଲା ପରେ ସିଏ ସ୍ୱାମୀ ନିଜେ ନିର୍ଯାତିତ ହେଇଛନ୍ତି ଏବଂ ଟର୍ଚରର ଜିନିଷ ସେମାନେ ଇଏ କରିଛନ୍ତି। ସ୍ୱାମୀ ନିଜେ ଟର୍ଚର ହେଇଛନ୍ତି ଆଉ ସ୍ୱାମୀ ଟର୍ଚର ହେଇଛନ୍ତି ବୋଲି ଆଜି ସେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି। ଯୋଉଟା ଠିକ ସେଟା ଠିକ, ଆଉ ଯୋଉଟା ଭୁଲ ସେଟା ଭୁଲ। ମୋ ନାଁରେ ଆଲିଗେସନ ଆଣିଲେ କିଛି ହବନି। ମୋ ସମାଜ ସେବା କ୍ଷେତ୍ର ଅଲଗା, ମୋ କାଉନସେଲିଂ କ୍ଷେତ୍ର ଅଲଗା। ସମାଜ ସେବାକୁ ଆପଣ କାଉନସେଲିଂରେ ପୁରାନ୍ତୁନି। ଯେତେବେଳେ ଥାନାରେ ଆପଣ ହଇରାଣ ହଉଛନ୍ତି, ସେତେବେଳେ ମୁଁ ପହଞ୍ଚୁଛି ଆପଣମାନଙ୍କ ସାଙ୍ଗରେ। ଆଉ ଲୋକମାନେ ସବୁ ପ୍ରତ୍ୟେକଟି ଜାଗାରେ ଆସୁଛନ୍ତି। ଆପଣ ନେଗେଟିଭିଟି କଲେ ବି ମୋ ଲୋକମାନେ, ଯେଉଁମାନେ ବି ଓଡ଼ିଶାବାସୀ ଭଲ ପାଉଛନ୍ତି, ସେ ଯିଏ ପହଞ୍ଚିବା କଥା ପହଞ୍ଚିବେ। ଆଉ ଯୋଉ ଗଲତ ଆଲିଗେସନ ଆଣୁଛନ୍ତି, ମୁଁ ସାମ୍ନା କରୁଛି। ଆପଣ କପଡ଼ା ଦେଇକି ଫେସ୍ କରନ୍ତୁନି। ଯିଏ ବି ମୋ ନାଁରେ ଆଣୁଛନ୍ତି ଆଲିଗେସନ, କପଡ଼ାଟା ଖୋଲିକି ଆଲିଗେସନ ଆଣନ୍ତୁ। ଆପଣ ମତେ ସମାଜ ସେବା ଯୋଉ ଜିନିଷଟା କଣ୍ଟ୍ରୋଭର୍ସି ହେଲା, ଆପଣମାନେ ମତେ କରେଇଦେଲେ। ଆଉ ମୁଁ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚେ। ଆପଣମାନେ କହିଲେ କି ସମାଜ ସେବା, ଯୋଉମାନେ ବି ଲୋକ ଗଣମାଧ୍ୟମ ସମସ୍ତେ ଯୋଉ କହିଲେ କି ସମାଜସେବୀ ହେଇକି ଏମିତି କାହିଁ, ଏମିତି କେମିତି ହେଲା? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, କାଉନସେଲିଂ is different part, ସମାଜ ସେବା is different part, ଆଉ ଲୋକମାନଙ୍କ ପାଖରେ ବି ସେଇଟା ବି ଡିଫରେଣ୍ଟ ପାର୍ଟ। ଲୋକଙ୍କ ପାଖରେ ପହଞ୍ଚିବାରେ ସେଇଟା କାଉନସେଲିଂରେ କିଛି ଅର୍ଥ ନଥାଏ କି ମୁଁ ଅର୍ଥ କାହାଠୁ ନିଏ ନାହିଁ। ମୁଁ କହେ, ଯୋଉମାନେ ରୋଜଗାରିଆ, ଯୋଉମାନେ ବି ଭଲ ଲୋକମାନେ ଆସୁଛନ୍ତି, ସେମାନେ ତାଙ୍କର ଗାଡ଼ି ଖର୍ଚ୍ଚ ଦେବେ, ମୁଁ ତାଙ୍କ ପାଖରେ ପହଞ୍ଚିବି। ଯଦି ଆଜି ମୁଁ ମୋ ଘରୁ ଖର୍ଚ୍ଚ କରିକି ଯିବି, କାଲି ଯୋଉ ଅସହାୟ, ଯୋଉ ପ୍ରେଗନେଣ୍ଟ ମହିଳା, ଯୋଉ ଅସହାୟ ଛୁଆମାନେ, ଯୋଉମାନଙ୍କର ବହୁତ ରୋଗରେ ବି ଆକ୍ରାନ୍ତ ହଉଛନ୍ତି, ତାଙ୍କ ପାଖରେ ଆଜ୍ଞା ମୁଁ କୋଉଠୁ ପହଞ୍ଚିବି? ମୁଁ ତ ସାରି ଦେଇଥିବି। ତ ଏଠି ମତେ ମୋ ଉପରକୁ କଣ୍ଟ୍ରୋଭର୍ସି ଆସିଲେ ମତେ କିଛି ଅସୁବିଧା ନାହିଁ, କାହିଁକି ନା ମୁଁ ସତରେ ଅଛି। ନା ମୁଁ ଲୋକଙ୍କର କ୍ଷତି କରେ, ନା ମୁଁ ଲୋକଙ୍କୁ ଆଘାତ ପହଞ୍ଚାଏ। ମୁଁ ପ୍ରତ୍ୟେକଟି ଜାଗାରେ ଲୋକଙ୍କ ପାଖରେ ପହଞ୍ଚେ। ସେମାନେ ତ ସାମ୍ନାକୁ ଆସୁନାହାନ୍ତି ନା, ବଟ୍ ମୁଁ ଲୋକଙ୍କ କଥା କହିବି। ଯିଏ ବି ଆସିବ, ମୁଁ ତାଙ୍କୁ ସାହାଯ୍ୟର ହାତ ବଢେଇବି ଏବଂ ଫିଲ୍ଡ ୱାର୍କରେ ଯିବି। ଯେମିତି ମୋ କାଉନସେଲିଂ ଚାଲିଛି, ସେମିତି ଚାଲିବ। କି ଏତେ ଲିଟିଗେସନ ଆଣୁ କି ମୋ ନାଁରେ ଯାହା ଆଣୁ, ଆପଣମାନେ ଦୟାକରି କପଡ଼ାଟାକୁ ବାହାର କରନ୍ତୁ ଆଉ ଆଣନ୍ତୁ। ଆଉ ସମାଜସେବୀ ମାନଙ୍କ କଥା କହିବି, ଦେଖନ୍ତୁ, ମୋ ନାଁରେ ତ ହଜାରେ କଥା କହୁଛନ୍ତି, ବଟ୍ ମୁଁ କହୁନି। ମୁଁ କହୁଛି କି ଜଣଙ୍କଠୁ ଶିଖିଲେ ଆମେ ଜଣଙ୍କ ପାଖରେ ପହଞ୍ଚିବା, ଆଉ ସେମାନେ ଆମକୁ କିଛି ଶିଖେଇଲେ ଆମେ ଜଣଙ୍କ ପାଖରେ ପହଞ୍ଚିବା। ଯୋଉମାନେ ବି ଗୁରୁଜନ ବ୍ୟକ୍ତି ଅଛନ୍ତି, ମୁଁ ଟିଆରପି ପାଇଁ କାମ କରୁଛି, ଆପଣ ଘରେ ବସିକି କାହିଁକି ଟିଆରପି ନେଉଛନ୍ତି? ଆପଣ ସାମ୍ନାକୁ ଆସନ୍ତୁ, ବାହାରକୁ ଆସନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଘରେ ବସିକି ଟିଆରପି ନିଅନ୍ତୁନି, ବାହାରକୁ ଆସିକି ଟିଆରପି ନେଲେ ମତେ ବି ଭଲ ଲାଗିବ। ମୁଁ ବାହାରକୁ ଆସୁଛି, ଆପଣମାନେ ମୋ ପାଖରେ ପହଞ୍ଚୁଛନ୍ତି ଆଉ ଆପଣ ଆକୁରେଟ୍ ଜାଣୁଛନ୍ତି କି ଶୁଭଲକ୍ଷ୍ମୀ ମ୍ୟାଡାମ କଣ କାମ କରୁଛନ୍ତି। ତ ମୁଁ ଏଠି କହିବି, ଘରେ ବସିକି ଟିଆରପି ନାହିଁ। ଘରେ ବସିକି କାହାକୁ କହିବା ପୂର୍ବରୁ 10 ଥର ଭାବନ୍ତୁ, ସେ କେତେ ମାନେ ତାର ଗତି କରିକି କୋଉ ଜାଗାରେ ପହଞ୍ଚୁଛି, ସେଇଟା ବି ଜାଣନ୍ତୁ କି କୋଉ କୋଉ ଜାଗାରେ ଗୋଟେ ଲୋକ ପହଞ୍ଚୁଛି ଆପଣଙ୍କଠୁ ସାନ ହେଇକି ବି। ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ଆପଣ ମୋର ଚେକ୍ କରିପାରିବେ। ଯେତେବେଳେ ମୋର କାଉନସେଲିଂ ଅଫଲାଇନ ହଉଥିଲା, ଅନଲାଇନ ଯେତେବେଳେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡିଓ ଆକାରରେ ଆପଣ ଦେଖିବେ, କେତେ ଛୁଆମାନଙ୍କ ପାଖରେ ପହଞ୍ଚେ, କେତେ ବସ୍ତିରେ ପହଞ୍ଚେ, ଏବେ ବି ପହଞ୍ଚୁଛି। ଏବେ ବି ମୋ ସେ କାମ ଜାରି ରହିଛି, ମୋର କାଉନସେଲିଂ ଜାରି ରହିବ, ଲୋକଙ୍କ ପାଇଁ ସହାୟତା ଜାରି ରହିବ। ଯିଏ ବି ଆସିବ, ଯିଏ ବି ଅସହାୟ ନାରୀ ଆସିବ କି ଯିଏ ବି ଆସନ୍ତୁ, ଛୁଆଙ୍କୁ ନେଇକି ଆସିଲେ ବି ମୁଁ ତାଙ୍କୁ ସାହାଯ୍ୟର ହାତ ନିଶ୍ଚୟ ବଢେଇବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।